ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଦାବଳୀ ସାହିତ୍ୟ ସମ୍ପର୍କରେ। ଓଡ଼ିଆ ସାହିତ୍ୟରେ ପଦାବଳୀ ସାହିତ୍ୟର ସମ୍ପର୍କ କ'ଣ, କାହାକୁ ପଦାବଳୀ ସାହିତ୍ୟ କୁହାଯାଏ, କେଉଁ କେଉଁ କବି ଲେଖକ ଏହି ପଦାବଳୀ ସାହିତ୍ୟକୁ ରଚନା କରିଛନ୍ତି ତାହା ସମ୍ପର୍କରେ ଆଲୋଚନା କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଆସନ୍ତୁ ଆଲୋଚନା କରିବା ପଦାବଳୀ ସାହିତ୍ୟ। ମଧ୍ୟବର୍ତ୍ତୀକାଳୀନ ଓଡ଼ିଆ ଗୀତି କବିତା ବା ପଦାବଳୀ ଥିଲା ଏକ ପ୍ରମୁଖ ବିଭବ। ରାଧାକୃଷ୍ଣ ଲୀଳା ବିଳାସକୁ କେନ୍ଦ୍ର କରି କବିସତ୍ତାର ଯେଉଁ ସ୍ୱତଃସ୍ଫୂର୍ତ୍ତ ଆବେଗ, ତାହାର କ୍ଷୁଦ୍ର କଳେବର ମଧ୍ୟରେ ରୂପଲାଭ କରିଥିଲା ଏହି ପଦାବଳୀ ସାହିତ୍ୟ। ସ୍ରଷ୍ଟାବର୍ଗ ନିଜର ରାଧାକୃଷ୍ଣ ଲୀଳାପ୍ରୀତିକୁ ତାହା ପ୍ରତି ଥିବା ବ୍ୟକ୍ତିନିଷ୍ଠ ମନୋଭାବ, ଧାର୍ମିକ ଆଚାର ବିଚାର, ସହଜ ସ୍ୱାଚ୍ଛନ୍ଦ୍ୟ ଭାବନା ଓ ଅନୁଭୂତି ସମୂହକୁ ସଂକ୍ଷିପ୍ତ ସ୍ୱଳ୍ପ ବୟବ ମଧ୍ୟରେ ଏହି ପଦାବଳୀରେ ରଚନା କରିଛନ୍ତି। ଏବଂ ସେମାନେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ନିଜର ଗୌରବକୁ ପ୍ରତିଷ୍ଠା କରିପାରିଥିଲେ, ଯାହାକି କାବ୍ୟ ଯୁଗର ଅବକ୍ଷୟ ଘଟାଇ ସଙ୍ଗୀତ ଯୁଗର ଶୁଭ ଶିଳାନ୍ୟାସ ଦେବାରେ ପଦାବଳୀ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଦ୍ୱାଦଶ ଶତାବ୍ଦୀରେ ସୁପ୍ରସିଦ୍ଧ ଉତ୍କଳୀୟ ବୈଷ୍ଣବ କବି ଜୟଦେବଙ୍କର ରଚିତ ଗୀତଗୋବିନ୍ଦର ପଦାବଳୀ ଶବ୍ଦର ପ୍ରଥମେ ପ୍ରୟୋଗ କରିଥିଲେ। ଜୟଦେବ ନିଜର କୃଷ୍ଣ ଲୀଳାତ୍ମକ ଗୀତିକା ଗୁଡ଼ିକୁ ପଦାବଳୀର ଆଖ୍ୟା ଦେଇଥିଲେ। ଏହି ସଙ୍ଗୀତଧର୍ମୀ ଗୀତିକା ପୂର୍ବାଞ୍ଚଳରେ ଜନପ୍ରିୟ ହୋଇପାରିଥିଲା। ତାଙ୍କୁ ଅନୁସରଣ କରିଥିଲେ ବଙ୍ଗୀୟ କବି ଚଣ୍ଡୀଦାସ, ମୈଥିଳୀ କବି ବିଦ୍ୟାପତି ଏବଂ ଉତ୍କଳୀୟ କବି ରାୟ ରାମାନନ୍ଦ। ଜୟଦେବଙ୍କ ପରବର୍ତ୍ତୀ 300 ବର୍ଷ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଆଶାନୁରୂପ ବିକାଶ ହୋଇନଥିବାର ପଦାବଳୀର ରୂପରେଖ ସଠିକ୍ ମିଳିପାରେ ନାହିଁ ବା ଏହି ସମୟ ମଧ୍ୟରେ ପଦାବଳୀ ପ୍ରାୟତଃ କମ୍ ରଚନା ହୋଇଥିବାର ଦେଖାଯାଇଥାଏ। ଯାହା କିଛି ଛୋଟ ଛୋଟ କବିତା ବା ଗୀତିକା ଦେଖାଯାଇଥାଏ, ତାହା ପ୍ରାକ୍ ସରଳା ପୂର୍ବର। ତାହାକୁ ଆଲୋଚକଗଣ ନିର୍ଗୁଣ ଜ୍ଞାନ ମିଶ୍ରା ଭକ୍ତି ସମ୍ପର୍କୀୟ ଗୀତି ବୋଲି ମନେ କରିଛନ୍ତି। ଓଡ଼ିଶାରେ ରାୟ ରାମାନନ୍ଦଙ୍କୁ ପ୍ରଥମ ପଦାବଳୀକାର ଭାବରେ ଗ୍ରହଣ କରାଯାଇପାରେ। ତାଙ୍କରିଠାରୁ ପ୍ରେମ ଭକ୍ତିମୂଳକ ମଧୁର ତତ୍ତ୍ୱ ଶିକ୍ଷା ଲାଭ କରିଥିଲେ ତାଙ୍କର ପରମ ଶିଷ୍ୟ ଶ୍ରୀ ଚୈତନ୍ୟ। କେବଳ କୃଷ୍ଣ ଭକ୍ତିରେ ନିଜକୁ ସମର୍ପିତ କରିଥିଲେ ତାହା ନୁହେଁ, ନିଜକୁ ରସିକ ଭକ୍ତ ଭାବରେ ତାଙ୍କର ବ୍ୟକ୍ତିତ୍ୱ ପ୍ରକଟିତ କରିଥିଲେ ତାହା ନୁହେଁ, ସେ ଜଣେ ପଣ୍ଡିତ ବିଦ୍ୱାନ, ଜଣେ ସଙ୍ଗୀତ କଳାକାର ଭାବରେ ମଧ୍ୟ ଯଥେଷ୍ଟ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଶାରେ ରଚିତ ହୋଇଥିବା ବୈଷ୍ଣବ ପଦାବଳୀର ପୃଷ୍ଠଭୂମିରେ ସଂସ୍କୃତ, ପ୍ରାକୃତ, ବ୍ରଜବୋଲି ଓ ବଙ୍ଗୀୟ ଭାଷା ପଦାବଳୀରେ ସାହିତ୍ୟ ରହିଛି। ସଂସ୍କୃତ ଭାଷାରେ ପ୍ରାୟତଃ ବୈଷ୍ଣବ ପଦାବଳୀ ରଚିତ ହୋଇଥିବାର ଦେଖାଯାଏ ନାହିଁ। ବ୍ରଜବୋଲି ଭାଷାରେ ଏହାର ପରିମାଣ ଖୁବ୍ ବେଶୀ। କାଳକ୍ରମେ ଓଡ଼ିଆ ସାହିତ୍ୟରେ ପଦାବଳୀର ପ୍ରସାର ଘଟିଥିଲା, ରଚନା ଘଟିଥିଲା, ରଚନା ବଢ଼ିଥିଲା। ଗୋପୀ ଭାଷାର ରଚନାକାର ଦନେଇ ଦାସ, ରହସ୍ୟ ମଞ୍ଜରୀର କବି ଦେବଦୁର୍ଲ୍ଲଭ ଦାସ, କଳା କୌତୁକର କବି ଏବଂ ଛାନ୍ଦଭୂଷଣର କବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରସକଲ୍ଲୋଳର କବି ଦୀନକୃଷ୍ଣ ଦାସ, ବିଦଗ୍ଧ ଚିନ୍ତାମଣିର କବି ଅଭିମନ୍ୟୁ ସାମନ୍ତ ସିଂହାର, ପୂର୍ଣ୍ଣତମ ଚନ୍ଦ୍ରୋଦୟର କବି ବୃନ୍ଦାବତୀ ଦାସୀ, ଶ୍ୟାମ ରାସୋତ୍ସବର କବି ବ୍ରଜନାଥ ବଡ଼ଜେନା, ମଥୁରା ମଙ୍ଗଳର କବି ଭକ୍ତଚରଣ ଦାସ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କବିସୂର୍ଯ୍ୟ ବଳଦେବ ରଥ। ଏହିସବୁ କବିମାନେ ଲୀଳାତ୍ମକ କାବ୍ୟମାନ ରଚନା କରିଥିଲେ। ଠିକ୍ ସେହି ଯୁଗରେ ପଦାବଳୀ ସାହିତ୍ୟର ମଧ୍ୟ ବିସ୍ତୃତ ଭାବରେ ବିକାଶ ଲାଭ କରିଥିଲା, ଆଦୃତି ଲାଭ କରିଥିଲା ଜନସାଧାରଣଙ୍କ ଦ୍ୱାରା। ଏମାନଙ୍କ ବ୍ୟତୀତ ବନମାଳୀ ଦାସ, ସାଲବେଗ, ଦନାଇ ଦାସ, ଶ୍ୟାମସୁନ୍ଦର ଭଞ୍ଜ, ହରିବନ୍ଧୁ ପଟ୍ଟନାୟକ, ବ୍ରଜବିହାରୀ ରାଜସିଂହ ଇତ୍ୟାଦି କବିମାନେ ପଦାବଳୀ ସାହିତ୍ୟର ରଚନା କରିଥିଲେ। ରାଧାକୃଷ୍ଣଙ୍କୁ ଭିତ୍ତି କରି ପଦାବଳୀ ରଚନା କରିବାରେ ପଞ୍ଚସଖାଙ୍କ ସ୍ୱଳ୍ପତା ଅତ୍ୟନ୍ତ ସ୍ୱଳ୍ପ ଲକ୍ଷ୍ୟ କରାଯାଏ। ରାଧାକୃଷ୍ଣ ଲୀଳାଧର୍ମୀ ଗୀତ ଅପେକ୍ଷା ଜଣାଣ, ଭଜନ ଇତ୍ୟାଦି ଅତ୍ୟନ୍ତ ଜନପ୍ରିୟ ହୋଇପାରିଥିଲା। ଓଡ଼ିଶାରେ ପଦାବଳୀ ସାହିତ୍ୟର ଆଦୃତି ଚୈତନ୍ୟଙ୍କ ଆଗମନ ପରେ ହୋଇଥାଏ ବୋଲି କୁହାଯାଇଥାଏ। ରାଧାକୃଷ୍ଣ ଓ ରାମ ସୀତାଙ୍କର ଉକ୍ତି ପ୍ରତ୍ୟୁକ୍ତିକୁ ଚାଟୁ, ମାନଭଞ୍ଜନ, ଅଭିସାର ଇତ୍ୟାଦି ବୈଷ୍ଣବ ରସତତ୍ତ୍ୱକୁ ଗ୍ରହଣ କରି କବିମାନେ ଲୋକମାନଙ୍କ ସମ୍ମୁଖରେ, ଶ୍ରୋତାମାନଙ୍କ ସମ୍ମୁଖରେ ନିଜର ଦୃଷ୍ଟିରେ ସୃଷ୍ଟିର ଉପଜୀବ୍ୟ କରି ଜନ୍ମ ବାଲ୍ୟଲୀଳାର ଆଧାର, ପ୍ରେମଲୀଳାର ଆଧାର କରି ଅନେକ କବିତା, ଅନେକ ପଦାବଳୀ ରଚନା କରି ପ୍ରେରଣ କରିଛନ୍ତି ଶ୍ରୋତାମାନଙ୍କ ନିକଟକୁ। ରାୟ ରାମାନନ୍ଦଙ୍କ ଭାଷାରେ, ଜୟ ଗୋକୁଳ ନରେନ୍ଦ୍ର ହୃଦୟ ଚନ୍ଦନ, ବ୍ରଜବାସୀ ହୃଦୟ ଭ୍ରମର ପଦ୍ମବନ, ଭୁବନ ମୋହନ ଜୟ ଆରତ ମୋହନ, ରମଣୀ ମଣି ରସିକ ଆରତ ବର୍ଷଣ, ବ୍ରଜଗଣ ଯୁବତୀ ଚାତକ ନବଘନ, ବ୍ରଜ କିଶୋରୀ ନୟନ ଦଳିତ ଅଞ୍ଜନ। ସେହିଭଳି କବି ମାଧବୀ ଦାସୀଙ୍କର ଭାଷାରେ, ଶିଖି ମାଇତିର ଭଗ୍ନୀ ମାଧବୀ ଦେବୀ, ବୃଦ୍ଧା ତପସ୍ୱିନୀ ତୋହେ ପରମ ବୈଷ୍ଣବୀ, ପ୍ରଭୁ ଲେଖାଇ ଯାରେ ରାଧିକାର ସନେ, ଜଗତ ମଧ୍ୟେ ପାତ୍ର ସେ ସନ ତିନି ଜନେ। ସ୍ୱରୂପ ଗୋସ୍ୱାମୀ ଆଉ ରାୟ ରାମାନନ୍ଦ, ଶିଖି ମାଇତି ତିନି ତାର ଭଗ୍ନୀ ଅର୍ଦ୍ଧଜନ। ରୀତି ଯୁଗରୁ ବୈଷ୍ଣବ ପଦାବଳୀର ଯେଉଁ ସୁଲଭ ବିକାଶ ଲାଭ କରିଥିଲା, ତାହା ବିଂଶ ଶତାବ୍ଦୀର ପ୍ରାକ୍କାଳ ପର୍ଯ୍ୟନ୍ତ ଆପଣାର ସ୍ଥିତିକୁ ଧାର୍ମିକ, ସାହିତ୍ୟିକ, ସାଙ୍ଗୀତିକ ଏହିସବୁ ମୂଲ୍ୟବୋଧ ଦୃଷ୍ଟିରୁ ରକ୍ଷା କରିବାରେ ସମର୍ଥ ହୋଇଥିଲା। ପରେ ପରେ ପଦାବଳୀ ଆଧୁନିକ ଯୁଗ ସହ ତାଳ ଦେଇ ଚାଲିପାରିନଥିଲା। କ୍ରମେ ତାହା ବିକାଶର ବା ପଦାବଳୀ ସାହିତ୍ୟର ଯେଉଁ ବିକାଶ ଘଟୁଥିଲା, ତାହାର ଅଧୋପତନ ଘଟିଥିଲା। ପଦାବଳୀରେ ରାଧାକୃଷ୍ଣ ଲୀଳାର କେବଳ ଆଧ୍ୟାତ୍ମିକ ମତବାଦ ବା ଦୈହିକ କାମନାର ପରିଣତି ନ ହୋଇ ଏହା ଜୀବନ ପାଇଁ ଶାଶ୍ୱତ, ପବିତ୍ର, ଦୁର୍ଲଭ ପ୍ରେମ ତତ୍ତ୍ୱର ପରାକାଷ୍ଠା ଲାଭ କରିଛି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି କାହାର କେଉଁଠି ଡାଉଟ୍ ଅଛି, ତେବେ କମେଣ୍ଟରେ ଜଣାନ୍ତୁ। ଯଦି ମୋର କିଛି ଭୁଲ ଭଟକା ରହିଯାଇଥାଏ, ତେବେ କମେଣ୍ଟରେ ଜଣେଇଲେ ମୁଁ ମୋର ନିଜର ଭୁଲ ସୁଧାରି ପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ।